ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି। ବହୁତ ଦୁଇଟା ଛୁଆଙ୍କୁ ଧରିକି ବହୁତ ହଇରାଣ ହେଉଛି, ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆରିଆନ ଆହାନ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ତାଙ୍କ ମାଉସୀ ଘରକୁ। କେତେ ଖୁସି ଦେଖିପାରୁଥିବେ ଆପଣମାନେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମାଉସୀ ଘରକୁ ଯାଉଛନ୍ତି ଆରିଆନ ଆହାନ, ସେ ପୁଣି ଟ୍ରେନରେ। ଫାର୍ଷ୍ଟ ଟାଇମ୍ ମାଉସୀ ଘରକୁ, ସେ ପୁଣି ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି। ଦେଖିବା ଆଜି ଆରିଆନ ଆହାନ କେତେ ଏକ୍ସାଇଟେଡ୍ ହେଉଛନ୍ତି ଟ୍ରେନ୍କୁ ଦେଖିକି ଆଉ ମାଉସୀ ଘରକୁ ଫାର୍ଷ୍ଟ ଟାଇମ୍ ଯାଇକି ବି। ତ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ବ୍ୟାଗ୍ ଦେଖିକି ମୋ ଅପା ନ ଡରିଯାଉ ସେଇଠୁ, ନହେଲେ ବିଦା କରିଦବ ରାସ୍ତାରୁ। ଜର୍ଣ୍ଣିରେ ଖାଇବା ପାଇଁ ମୁଁ ଏଠି ଆରିଆନ ଆହାନଙ୍କ ପାଇଁ ବନେଇ ଦେଇଛି ତାଙ୍କ ଫେଭରେଟ୍ ଆଳୁ ପରଟା ଆଉ ସିମେଇ ଉପମା। ଯେହେତୁ ତାଙ୍କ ଦେହ ଭଲ ନାହିଁ, କାଶ ଫାଶ ଟିକେ ହେଉଛି, ବାହାର ଜିନିଷ ତାଙ୍କୁ ଖୁଆଇବିନି, ତେଣୁ ମୁଁ ଘରେ ବନେଇ ଦେଇଛି।
କୁଆଡ଼େ ରେଡି ହେଇଯାଇଛ, ବାହାରିଛ? ମାଉସୀ ଘରକୁ ଯାଉଛ? କୋଉଠି କି ମାଉସୀ ଘର କୋଉଠି? ହାଇଦ୍ରାବାଦରେ। ଫାର୍ଷ୍ଟ ଟାଇମ୍ ଆଜି ଆରିଆନ ଆହାନ ବସିବେ ଟ୍ରେନରେ। ଇଏ ବୋଟରେ ଯିବୁ ହାଇଦ୍ରାବାଦକୁ, ଗୋଟେ ବୋଟ ପକେଇବା। ଆଉ ମାଉସୀ ମଉସାଙ୍କୁ କହିଦବୁ, ହାଇଦ୍ରାବାଦକୁ ଗୋଟେ ବୋଟ ପକେଇବେ ତମ ଦି ଜଣଙ୍କ ପାଇଁ। ତୁ ଫ୍ଲାଇଟ୍ ସବୁବେଳେ ତ ଯାଉଛ ଫ୍ଲାଇଟ୍ରେ, ଟିକେ ଟ୍ରେନରେ ଯିବା। ଟ୍ରେନରେ ବସିଲେ କେମିତି ଲାଗୁଛି ଦେଖିବା। ୟମି। ଟ୍ରେନଟା କଣ ଖାଇବୁ ନା କଣ ତାକୁ? ୟମି ଲାଗୁଛି ତତେ?
କୁଆଡ଼େ ଯାଉଛେ? Are you excited? ଦେଖିଲୁ, ଟ୍ରେନ୍ ଦେଖିକି ଖୁସି ତାର। ବସି ବସି ବୋର୍ ହେଇଗଲେ, ପାପା ପାଖରେ ଯାଇ ଗେଲ ହଉଛନ୍ତି ଦି ଜଣ ଯାକ। ଫାଇନାଲି ଟ୍ରେନ୍ ଆସିକି ପହଞ୍ଚିଲା, 20 ମିନିଟ୍ ଡିଲେ। ସିଏ ଡରୁଛି, କହୁଛି ତା ପାପା କାହିଁ ଉପରେ ଯାଇ ବସିଛନ୍ତି, କାନ୍ଦୁଛି। କିଛି ହବନି ରେ, ସିଏ ତାର ବାହାଦୁର ବଚ୍ଚା ଯାଇକି। ଆହାନ, ମଜା ଆସୁଛି? ଏପଟେ ଦେଖ, ଇସ୍, ପାଟିରେ ଲଗାନା। ଆରିଆନ ହାପି? ତୁ କାହିଁ ମୁହଁ ଶୁଖିଗଲା? ତତେ ଡର ଲାଗୁଛି? ଏଁ? ତତେ ଡର ଲାଗୁଛି? ଏଁ? ଟ୍ରେନ୍ ଡର ଲାଗୁଛି? ତୁ ଫ୍ଲାଇଟ୍ରେ ପଳଉଛୁ, ଟ୍ରେନ୍ ତତେ ଡର ଲାଗୁଛି? ହୁଁ?
ମତେ ଏରୋପ୍ଲେନ୍ ପସନ୍ଦ।
ତତେ ଏରୋପ୍ଲେନ୍ ପସନ୍ଦ?
ମତେ ଟ୍ରେନ୍ ପସନ୍ଦ ନୁହେଁ।
ଟ୍ରେନ୍ ପସନ୍ଦ ନୁହଁ? ତ ଟ୍ରେନରେ ଦେଖିଲୁ କେମିତି ଚଉଡ଼ା ହେଇକି ବସୁଛୁ। ଫ୍ଲାଇଟ୍ରେ କ'ଣ ଏମିତି ବସି ପାରୁଛୁ? ଫ୍ଲାଇଟ୍ରେ ତ ଏମିତି କଞ୍ଜେଷ୍ଟେଡ୍ ହେଇକି ବସିବାକୁ ପଡୁଛି। ଟିକେ କେତେ ଲମ୍ବା ହେଇକି ବସୁଛୁ।
ପସନ୍ଦ ମତେ ହେଲିକପ୍ଟର ପସନ୍ଦ।
କ'ଣ ପସନ୍ଦ ତତେ? ଟ୍ରେନ୍ ଆଉ ଏରୋପ୍ଲେନ୍ ଆଉ ହେଲିକପ୍ଟର। ହେଲିକପ୍ଟର ଯାଇଛୁ କୋଉଦିନ? ବାପା ଅମ୍ବାନୀ ତ ହେଲିକପ୍ଟର।
ମତେ ଏରୋପ୍ଲେନ୍।
ମଜା ଆସୁଛି? ମଜା ଆସୁଛି ତତେ? ହେଁ, ଫ୍ଲାଇଟ୍ରେ ଏମିତି ଶୋଇ ଶୋଇ ଯାଇପାରୁଛୁ? ଦେଖିଲୁ, ଟ୍ରେନରେ ଶୋଇ ଶୋଇକି ଯାଉଛୁ। କ'ଣ ଦେଖୁଛୁ? ମଜା ଲାଗୁଛି?
ମୁଁ ଏରୋପ୍ଲେନ୍।
ବଢ଼ିଆ ନିଦରୁ ଗୋଟେ ବାପ ପୁଅ ସବୁ ଶୋଇକି ଉଠିକି ଖାଇକି ଏବେ ବସିକି ଟ୍ୟାବ୍ ଦେଖୁଛନ୍ତି। ଟ୍ୟାବ୍, ମୋବାଇଲ ଭାଗ୍ୟ ଭଲ ନେଇକି ଆସିଥିଲୁ, ନହେଲେ ଆଉ ରକ୍ଷା କରେଇ ଦେଇନଥାନ୍ତେ। ଆରିଆନ, ଲୋକ ଟ୍ରେନରୁ ଚିକେନ ଥାଲି ମଗେଇଥିଲେ, ଏମିତି ହେଲା ଟେଷ୍ଟ ଯେ ଲାଷ୍ଟକୁ ମୁଁ ଘରୁ ଯାହା ଟିଫିନ ଆଣିଥିଲି ସବୁ ଟିଫିନ ସହ ଚଲେଇ ସାରିଲିଣି। ତାକୁ ଖାଇକି ତାଙ୍କୁ ଭଲ ଲାଗିଲାନି, ଏଇଟା ଫିନିଶ କରିସାରିଲେଣି ତାକୁ। ଏଥିରେ ମତେ କହୁଥିଲେ କାହିଁ ଘରୁ ବନେଇକି ଆଣୁଛ। ବାହାରେ ବଢିଆ ଗ୍ରିନେରୀ ଦିଶୁଛି, ବଢିଆ ନଜାରା।
ମୁଁ ଯିବି ରିଦିଆ ପାଖକୁ ଦେଖୁଛି।
ମଜା ଆସୁଛି?
ଏକ୍ସାଇଟେଡ୍।
ଏକ୍ସାଇଟେଡ୍।
ଯିବାକୁ ଆସୁଛନ୍ତି ଜଣେ ଜଣେ, ୟାଙ୍କୁ ହସ ଲାଗୁଛି, ସେ କ'ଣ ଏମିତି ଆସିକି କହିକି ଯାଉଛନ୍ତି ବୋଲି। ଆମେ ଏବେ ପହଞ୍ଚି ଯାଇଛୁ ହାଇଦ୍ରାବାଦରେ। ଆରିୟାନାନ ବହୁତ ଖୁସି। ପାଟି କରନା, ପାଟି କରନା, ଆମେ ସରପ୍ରାଇଜ ଦବା, ରିଦ୍ଧି ଅପାକୁ ସରପ୍ରାଇଜ ଦବା, ପାଟି କରିବନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତା ସୋସାଇଟିରେ। ତତେ ସରପ୍ରାଇଜ ଦେବା ପାଇଁ ମିଛ କୁହାଇଥିଲା ଆମେ କାଲି ଆସିବୁ ବୋଲି। କେମିତି ଲାଗିଲା ସରପ୍ରାଇଜ? କେମିତି ଲାଗିଲା ସରପ୍ରାଇଜ?
ନମ କଲୁ, ନମ କଲୁ।
ନମ କର ମାଉସୀକି, ନମ କର ମାଉସୀକି, ନମ କର। କେମିତି ଲାଗିଲା ରିଧି? ରିଧି ସକ୍, ରିଧି ସକ୍, ରିଧି ସକ୍, ମାଉସୀ ରକ୍। ସେ କହୁଛି ମୁଁ ଭୁଲି ଯାଇଛି ମୁଣ୍ଡିଆ ମାରି। ରିଧି, କେମିତି ଲାଗିଲା?
ଲାଗିଲା ବାପା ଅଫିସରୁ ଆସିଲେ।
କେମିତି ଲାଗିଲା? କେମିତି ଲାଗିଲା?
Can't believe ନା।
ଏଇଟା ଥିଲା ମାମା ଆଉ ମାଉସୀର ପ୍ଲାନିଂ।
ସେ ମିଛରେ ବସିକି ସେତେବେଳକୁ ଫୋନରେ କଥା ହେଇଛି। ଆଚ୍ଛା, ଟ୍ରେନରେ ବସିଲୁ ଏବେ। ପୋଜ, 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 ଚलो ପୋଜ, ଚलो ପୋଜ ଉଧର ସେଠି।
ରିଧି, ତୁ ତ ସରପ୍ରାଇଜ ବାଲା ଫେସ୍ କରିବୁ ଆଜି ରାତି ସାରା, ଓନ୍ଲି ସରପ୍ରାଇଜ ବାଲା ଫେସ୍।
ଚलो ଫ୍ରେଶ ହେଇଯିବା।
କାଇଁ ରିଧି?
କେମିତି ଲାଗିଲା ସରପ୍ରାଇଜଟା?
ବହୁତ ଶଖରେ ଅଛି।
ରିଧି, ରିଧି ସକ୍, ମାଉସୀ ରକ୍। ରିଧିକୁ ଆମେ ସକାଳୁ କହିନଥିଲୁ। ରିଧି ଜାଣିଛି ଯେ ଆମେ ଆଜି ରାତିରେ ଟ୍ରେନରେ ବସିବୁ, କାଲି ସକାଳେ ପହଞ୍ଚିବୁ ବୋଲି। ସେ ଜାଣିନଥିଲା, ଏବେ ଯାଇ ବି ସେ ଜାଣିନି। ସେ କଣ କହିବ କିଛି ବୁଝିପାରୁନି।
ମନେ ରଖୁଛି। ଆଚ୍ଛା, ଉପରକୁ ଯା, ଉପରକୁ ଉପରକୁ ଆସି ଆସି। ହଁ, ଉଠୁଛି।
Thank you. Chunni.
ଏଇ ରାଇସ୍।
Ah, this is my favorite.
Rice.
Wow, that's amazing.
ହବ ତ ତାକୁ।
This is awesome. Oh my God, that is color combination is awesome.
No, no, no.
ये
Both of them are different.
Oh, wow.
This is It's beautiful.
How is it?
पहन के देखो, अच्छा लगता है क्या?
You like it?
Yes.
उसका जैकेट है, उसके अंदर निकालो।
Oh, that is koti. That's so nice. हाँ, that is वो छोड़ के आई थी ना?
हाँ, छोड़ के आई तुमने।
Wow, that is nice.
वो वाला शरारा वाला।
ये वाला अच्छा है, वो वाला।
शरारा का
मैं वो दिवाली पे पहनती
अभी हो गया तुम्हारा gift।
ये तुम्हारा दिवाली गिफ्ट है। ଭଲ ଲାଗୁଛି?
So nice.
Diwali पे पहन ली है।
अरे मैं बेकार।
दिवाली में ये वाला पहनूंगी क्या वो वाला? मैं सोची थी कि तुमको वो वाला अच्छा लगेगा दिवाली में।
ये वाला अच्छा लगता।
क्योंकि वो हैंड फ्री है, इसके उसको तुमको संभालना पड़ेगा।
वो दोनों को बहुत अच्छा लगा।
ये अच्छा है, ये तुम्हारे लिए गिफ्ट रखे हैं मौसी ने, रिटर्न गिफ्ट। ये तुमने गिफ्ट दिया ना, ये तुम्हें रिटर्न गिफ्ट।
मैंगो दिया।
ये तुम्हारे लिए है।
नहीं, वो
मिठाई और ये तुम्हारे लिए है।
हैप्पी दिवाली। ମୁଁ ତ କହିଲି।
ଅପା ୟମି ୟମି ଚିକେନ ବନେଇଛି କଷା।
ଚିକେନ ହରିୟାଲି।
ଚିକେନ ହରିୟାଲି।
ବଟ୍ ଲାଇଟ୍ ଯୋଗୁ ଦେଖାଯାଉଛି ରେଡ୍ ୟାଲି, ନାଲି ୟାଲି ଦେଖାଯାଉଛି।
ରାତି ଆସିକି 12ଟା ବାଜିଲାଣି।
ଟିକେ ନାଟୁ ନାଟୁ।
ଏ ଛୁଆ ସବୁ ଏଠି ପରଫର୍ମାନ୍ସ ଦେଖାଉଛନ୍ତି ବସିକି। ରିଦ୍ଧି ହବା କ'ଣ ଚାଲିଛି ଏ?
ଲାଇଟ୍ ବନ୍ଦ ହେଇଥିଲା, ନାଟୁ ନାଟୁ କରିଥିଲେ। ଲାଇଟ୍ ଅନ୍ ହେଲେ ଜମା କରୁନାହାନ୍ତି।
ଶୋଇବ ନା ନାଇଁ ଆଜି? କେତେବେଳେ ଶୋଇବ?
ବର୍ଷା।
ଆଜି ଦିନ। ରାତି ଆସିକି 12ଟା ବାଜିଲାଣି। ଏ ଭାଇ ଭଉଣୀଙ୍କର ଯାତ୍ରା ଚାଲିଛି। ଆରେ, କ'ଣ ଶୋଇବ ନା ନାଇଁ ଆଜି?
ମାଉସୀ ବା କ୍ଷୀର ଆଣିବାକୁ ଯାଇଛନ୍ତି।
ମାଉସୀ, ତୋର ବି ମାଉସୀ ହେଇଗଲାଣି ତ ମା ଆଜି।
ଏଇ ଆମେ ସେଇଟା
ତୁ ଜଲ୍ଦି କ୍ଷୀର ଆଣିକି ଦେଲ ଝିଅ, ସେ ଶୋଇ ପଡ଼ନ୍ତୁ ଆଗ, ମୁଣ୍ଡଟା ଥଣ୍ଡା ହଉ। ଇଏ କ'ଣ ଚାଲିଛି ଏଠି? ତୁ ପାପା ପାଖକୁ ଯା, ଶୋଇବୁ ଯା। ତାଙ୍କର ଏମିତି ଯାତ୍ରା ଚାଲିଥିବ ଆଜି ରାତି ସାରା। କହିଲେ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ସାନ ଶୁଣୁନାହାନ୍ତି କି ବଡ଼ ମ୍ୟାଡ଼ାମ ବି ଶୁଣୁନାହାନ୍ତି।
ଆରେ, କ୍ଷୀର ଆଣିବାକୁ ଯାଇଛନ୍ତି।
ତ ଏମିତି ଯାତ୍ରା ଚାଲିଥିବ ଏଇଭଳି ଭାବରେ। ଆମେ ଆଜି ଆସିକି ରିଦ୍ଧିକି ସରପ୍ରାଇଜ୍ ଦେଲୁ। ଆରିଆନ ଖାନଙ୍କର ଫାଷ୍ଟ ଟ୍ରେନ୍ ଭିଜିଟ୍ ଥିଲା, ଆରିଆନ ଖାନଙ୍କର ଫାଷ୍ଟ ମାଉସୀ ଘରକୁ ହାଇଦ୍ରାବାଦ ଭିଜିଟ୍ ଥିଲା। ଟ୍ରେନରେ ତ ଅଧା ଲୋକମାନେ, ଟ୍ରେନରେ ସେଇ ଇଏରେ ବଗିରେ ଯେତେ ଲୋକ ବସିଥିଲେ, ସେଥିରୁ ତ ଅଧା ଲୋକ ଜାଣିଥିଲେ ସେ ରିଦ୍ଧି ଅପା ଘରକୁ, ମାଉସୀ ଘରକୁ ଆସୁଛନ୍ତି ବୋଲି। ସମସ୍ତେ ଯିଏ ତାଙ୍କ ସାଙ୍ଗରେ ଓଡ଼ିଆ ଲୋକ ଗପିଲେ ଟ୍ରେନରେ, ସମସ୍ତଙ୍କୁ ଏମାନେ ଜଣେଇଦେଲେ ଆମେ ଆମ ମାଉସୀ ଘରକୁ, ରିଦ୍ଧି ଅପା ଘରକୁ ଯାଉଛୁ। ଖାଲି ଆଉ ବାକି ରହିଗଲା ଆଡ୍ରେସ୍, ଯଦି ଜାଣିଥାନ୍ତେ ସେ ବି ବତେଇ ଦେଇଥାନ୍ତେ ଏଇଠି ଆମର ଘର ଆଡ୍ରେସଟା। ଦେଖୁନୁ, ଆପଣମାନେ ଖୁସି ତ? ସେମାନେ ବହୁତ ଖୁସି ଭଳିଆ ଦେଖାଯାଉଛନ୍ତି, ଟିକିଏ ନାହିଁ, ବହୁତ। ରିଧି, ତତେ ସରପ୍ରାଇଜ କେମିତି ଲାଗିଲା?
ସକିଂ ଲାଗିଲା।
ହଁ, ଷ୍ଟିଲ୍ ଗ୍ଲାସରେ ଦେଲୁନି। ଏଇଠି ଆଜିର ଭିଡ଼ିଓଟି ଏଣ୍ଡ ହେଉଛି, ରହୁଛି। କଥାବାର୍ତ୍ତା ବି ଶୁଭୁନି। ରହୁଛି, thank you, bye bye.